ଆଜି ପବିତ୍ର ଗାନ୍ଧି ଜୟନ୍ତୀ ଉପଲକ୍ଷେ ବଡ଼ମ୍ବା ବ୍ଲକର ସୁନ୍ଦରିଆ ନେତାଜୀ କ୍ଲବ ଯୁବ ପରିଷଦ ପକ୍ଷରୁ ଗାନ୍ଧି ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର କାର୍ଯ୍ୟକାରୀ ସଭାପତି ପ୍ରଦୋଷ ମନ୍ତ୍ରୀ, ସମ୍ପାଦକ ଦ୍ୱିଜ ବେହେରା ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଳ ଦେଇ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଆଦର୍ଶର କଥାକୁ ମନେ ପକାଇବା ସହ ପରିବେଶକୁ ସଫାସୁତୁରା ରଖିବାକୁ ସମସ୍ତ ସଦସ୍ୟମାନଙ୍କୁ ସମ୍ପାଦକ ଶ୍ରୀ ବେହେରା ଅନୁରୋଧ କରିଥିଲେ। ପରେ ସଭାପତି ଶ୍ରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶନାରେ ସୁନ୍ଦରିଆ ବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପରିଷଦର ସଦସ୍ୟ ଦିଲୀପ କୁମାର ବେହେରା, କୃପାସିନ୍ଧୁ ପଣ୍ଡା, ମିଲୁ ଗୋଛି, ଗଙ୍ଗାଧର ବେହେରା, ସନ୍ତୋଷ କୁମାର ଗୋଛି, ଲିଟୁ ସେନାପତି, ସୁଭାଷ ଚନ୍ଦ୍ର ସେନାପତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରେ ଏପରି କାର୍ଯ୍ୟ ଦେଖି ସ୍ଥାନୀୟ ବାସିନ୍ଦାମାନେ ପ୍ରଶଂସା କରିଥିଲେ।
ଅକ୍ଟୋବର 2 ତାରିଖ ଗାନ୍ଧି ଜୟନ୍ତୀ, ତ ଯୁବ ସଂଗଠନ ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛ, କ'ଣ ରଖିଛ କାର୍ଯ୍ୟକ୍ରମ ଆଉ ଗାନ୍ଧି ଜୟନ୍ତୀକୁ କେମିତି ସେଲିବ୍ରେସନ୍ କଲ?
ଆଜି ହେଉଛି ଅକ୍ଟୋବର 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ପରିସରରେ ଆଜି ଆମ ନେତାଜୀ କ୍ଲବର ସଦସ୍ୟମାନେ ମିଶି ଆମେ ଗାନ୍ଧୀଙ୍କୁ ପୂଜା କରିଥିଲୁ।
ଆଜି ସମସ୍ତଙ୍କୁ ମୁଁ ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ତ ଆଜି ଆମର କ୍ଲବରେ, ନେତାଜୀ କ୍ଲବରେ ଆମେ ଗାନ୍ଧୀ ଜୟନ୍ତୀ ଅନୁଷ୍ଠିତ କଲୁ। ଗାନ୍ଧିଜୀଙ୍କୁ ପୂଜା ଅର୍ଚ୍ଚନା କରିକି ଆମେ ଆମର ଗାନ୍ଧୀ ଜୟନ୍ତୀ ପାଳନ କଲୁ। ତ ଆଜି ଆମର କିଛି କାର୍ଯ୍ୟକ୍ରମ ଅଛି, ଆମର ସଫେଇ କାର୍ଯ୍ୟକ୍ରମ। ଆମର ଗାଁରେ ଯେଉଁଠି ବି ଯାହା ଯାହା ଅପରିଷ୍କାର ଅଛି, ଆମେ ଗାନ୍ଧିଜୀଙ୍କର ଯେମିତି ସ୍ୱଚ୍ଛ ଭାରତ ଅଭିଯାନ ଆମର ମୋଦିଜୀ ଆହ୍ୱାନ ଦେଇଥିଲେ, ତ ତାକୁ ଅନୁସରଣ କରିକି ଆମ ଗାଁରେ ଆଜି ଆମେ ସବୁକିଛି ସଫେଇ କାର୍ଯ୍ୟକ୍ରମ ରଖିଛୁ। ତ ତାକୁ ଆମେ ସୁରୁଖୁରୁରେ କରିବାକୁ ଚେଷ୍ଟା କରୁଛୁ।
ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।